ଆକାଶ ମାର୍ଗରୁ ଅସ୍ତରଙ୍ଗ ସହରର ଚିତ୍ର, ସୁନସାନ ରହିଛି ସବୁଆଡ଼। ପୁରୀ ଜିଲ୍ଲା କାକଟପୁରରେ ତାଲା ବନ୍ଦ ନେଇ ଘରୁ ବାହାରୁ ନାହାନ୍ତି ଲୋକେ। ଏ ଦୃଶ୍ୟକୁ ଡ୍ରୋନ୍ ସାହାଯ୍ୟରେ ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଛି। ମା ମଙ୍ଗଳା ମନ୍ଦିର ଭକ୍ତ ବିନା ସୁନସାନ ରହିଛି। କାଉ କୋଇଲି ବି ରାସ୍ତାରେ ଦେଖିବାକୁ ମିଳୁନାହାନ୍ତି। ଇଏ ହେଉଛି କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ଦୃଶ୍ୟ, ଯେଉଁ ମନ୍ଦିରକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ସୁନସାନ ରହିଛି ମନ୍ଦିର, ଆଖପାଖ ଅଞ୍ଚଳ ଏବଂ ସହର ମଧ୍ୟ ନିସ୍ତବ୍ଧ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ଏ ଅଞ୍ଚଳର ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ମା ମଙ୍ଗଳା ମନ୍ଦିରର ଫଟୋ ନିଆଯାଇଛି। ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଜଣେ ସେବାୟତଙ୍କୁ ମଧ୍ୟ ମାଧ୍ୟମରେ ଏଇ ବା ଯେତେବେଳେ ଫଟୋଚିତ୍ର ଉତ୍ତୋଳନ କରାଯାଇଛି ସେତେବେଳେ ଦେଖିବା ପାଇଁ ମିଳୁନି। ରାସ୍ତାରେ କାଁ ଭାଁ ଜଣେ ଅଧେ ଲୋକଙ୍କୁ ଛାଡ଼ିଦେଲେ କୌଣସି ଲୋକଙ୍କର ଚଳପ୍ରଚଳ ନାହିଁ। ସତେ ଯେମିତି ଗୋଟେ ବଡ଼ ନୀରବତା ଛାଇଯାଇଛି ସମଗ୍ର ଅଞ୍ଚଳରେ। କିନ୍ତୁ ଆକାଶ ମାର୍ଗରୁ ଅସ୍ତରଙ୍ଗ ଅଞ୍ଚଳର କାକଟପୁର ଅଞ୍ଚଳର ଚିତ୍ର ବେଶ ମନମୁଗ୍ଧକର ହେଇଛି। ଚାରିଆଡ଼େ ସୁନସାନ ରହିଥିବାର ଚିତ୍ର ଅସ୍ତରଙ୍ଗରୁ ଆସୁଛି। ଅସ୍ତରଙ୍ଗ କାକଟପୁର ଅଞ୍ଚଳର ହେଉଛି ଚିତ୍ର, ବିଶେଷ କରି କାକଟପୁର ମା ମଙ୍ଗଳା ମନ୍ଦିର ଉପରର ଚିତ୍ର, ଯାହା ଆକାଶ ମାର୍ଗରୁ ନିଆଯାଇଛି ଏବଂ ମଙ୍ଗଳା ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ସୁନସାନ ରହିଛି ସବୁଆଡ଼। ଏ ଚିତ୍ର ପରିଲକ୍ଷିତ ହେଉଛି ୟା ମାଧ୍ୟମରେ।